ଗାଡ଼ି ଏପଟ ସେପଟ ହେଉନି ଯେଉଁ ଆମର। ପାଠ ସେଟା ହେଉଛି ଯେ ହେଲା ସବୁ।
ନମସ୍କାର, ଜୟ ଜଗନ୍ନାଥ। ତେଣୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ହରିୟାନା କ୍ରସ୍ ଅଛି, ଅର୍ଥାତ୍ ଜର୍ସି ଗାଈଠାରୁ ଏ ଗାଈ ଜନ୍ମ ହେଇଛି। ତ ଆମେ ଏଥିରେ ଯେଉଁ କାମଧେନୁ ଗୋଶାଳାର ଯେଉଁ କୁନାଲ ନାମକ ଏକ ହରିୟାନା ବୁଲ୍ ଅଛି, ତାରି ସିମେଣ୍ଟ ଲଗାଇଲେ କ'ଣ ହେବ ନା, ଇଏ ଅଛି ହରିୟାନା, ୟା ଦେହରେ ଆମେ ଯଦି ପୁଣି ଥରେ ହରିୟାନା ଇଞ୍ଜେକ୍ସନଟା ଦେଉଛୁ, ତ ୟା ଦେହରେ ଯେଉଁ ଛୁଆଟା ଆସିବ ସେଇଟା ଆହୁରି ପିଓର ହେଇକି ଆସିବ। ବର୍ତ୍ତମାନ ଏଇଟା ଯେତିକି ପିଓର ଅଛି ଏ ଗାଈଟା, ତାଠୁ ଆହୁରି ପିଓର ଆସିବ। ଏ ଗାଈର ମାଲିକ ହେଉଛନ୍ତି ଜଟିଆ ବେହେରା। ଏଇ ଯେଉଁ ଆପଣ ସାମ୍ନାରେ ଦେଖିପାରୁଛନ୍ତି, ଇଏ ୟାଙ୍କର ଭଲ ଗୋଶାଳାଟା ଅଛି। ବର୍ତ୍ତମାନ ପାଇଁ ୟାଙ୍କୁ ଏ ଗାଈ ଦେହରେ ବର୍ତ୍ତମାନ ଯଦି ଲଗିଆ ହେଲା ହରିୟାନା, ଏ ଗାଈ ଜର୍ସିର କ୍ରସ୍ ଅଛି ହରିୟାନା, ଏଥିରେ ଯେଉଁ ସିମେଣ୍ଟଟା ଦିଆହେଲା ହରିୟାନା, କାମଧେନୁ ଗୋଶାଳାର କୁନାଲ ନାମକ ହରିୟାନା ବୁଲ୍ ଅଛି, ତାରି ସିମେଣ୍ଟ ଲଗାଇଲେ ସେଥିରୁ ଯେଉଁ ଛୁଆଟା ଆସିବ ସେଇଟା ଆହୁରି ପିଓର ହେଇକି ଆସିବ। ଏମିତି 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 ୟା ବ୍ଲଡ଼ ଲାଇନ୍ଟା ପୁରା ସୁଧୁରିଯିବ। ତ ଆପଣଙ୍କୁ ଏ ନିବେଦନ, ଜର୍ସି ଗାଈଙ୍କୁ କେବେ ଜର୍ସି ସିମେଣ୍ଟ ଲଗାନ୍ତୁ ନାହିଁ, ସାହିୱାଲ ଏବଂ ଗୀର ଦେଇକି ଭଲ ଭଲ ଗାଈ ତିଆରି କରନ୍ତୁ ଏବଂ ଆମ ନମ୍ବରରେ ଫୋନ୍ କରନ୍ତୁ। ଆପଣଙ୍କ ଗାଈ କେମିତି ସିମେଣ୍ଟ ଦିଆହେବ ସେ କଥା ଆମେ ଦାୟିତ୍ୱର ସହ ତୁଲାଇବୁ। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଏଇ ଯେଉଁ ଗାଈକି ସିମେଣ୍ଟ ଦେଲା ବର୍ତ୍ତମାନ ତା ମୁଣ୍ଡ ପାଖରୁ ହଟା ଟିକେ ଦେଖନ୍ତୁ, ଏଇଟା ହେଉଛି ହରିୟାନା। ବର୍ତ୍ତମାନ ୟା ଦେହରୁ ଯେଉଁ ଛୁଆଟି ଆସିବ, ବର୍ତ୍ତମାନ ଦିଆହେଲା, ସେଇଟା ଆହୁରି ପିଓର ଆସିବ। ତ ଡିସ୍କ୍ରିପ୍ସନରେ ଯେଉଁ ମୋବାଇଲ ନମ୍ବର ଆପଣ କଲ୍ କରିବେ ଏବଂ ଆପଣଙ୍କ ଗାଈ ପାଇଁ ଯେକୌଣସି ସିମେଣ୍ଟ ଆପଣ ପ୍ରାପ୍ତ କରିପାରିବେ ଏବଂ ଶୁଦ୍ଧ ନସଲ, ସବୁ ଦେଶୀ ନସଲର ଗାଈ ଦିଏ। ଆମର ଯେଉଁ ଇଂରେଜ ଜମାନାରେ ଥିଲା ଯେଉଁ ଗାଈ, ହରିୟାନାର ରେକର୍ଡ଼ ଥିଲା 28 ଲିଟର 700 ଗ୍ରାମ ରେକର୍ଡ଼ ଥିଲା। ତ ସେଇ ହରିୟାନା ଭଳି ସେଇଭଳିଆ ଉନ୍ଦା ନସଲର ଗାଈର ସିମେଣ୍ଟ ଏଥିରେ ଦିଆହେଉଛି। ତ ବଢ଼ିଆ ଗାଈ ପୁଣି ବଂଶ ବଢ଼ିବ। ଏବଂ ଏ ଗୋଶାଳାର ମାଲିକ ହେଉଛନ୍ତି ଜଟିଆ ବେହେରା। ୟାଙ୍କ ଘର ହେଉଛି ଦାଣ୍ଡମୁକୁନ୍ଦପୁର, ପିପିଲି, ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ୟାଙ୍କର ଏ ଗୋଶାଳାଟା ଆପଣ ଦେଖନ୍ତୁ। ତ ଆମେ ତାଙ୍କୁ କହିଲୁ, ଆପଣ ଆମକୁ 5 ବର୍ଷ ଟାଇମ୍ ଦିଅନ୍ତୁ, 5 ବର୍ଷ ଭିତରେ ତୁମ ଗାଈର ସମ୍ପୂର୍ଣ୍ଣ ଗାଈକି ଆମେ ତାଙ୍କ ବ୍ଲଡ଼ ଲାଇନ୍ ବଦଳିକି ସମ୍ପୂର୍ଣ୍ଣ ଦେଶୀରେ ପରିଣତ କରିବୁ। ଏବଂ ଜର୍ସିମାନଙ୍କର ଯେଉଁ ରୋଗ ହେଉଛି, ଯେମିତିକା ଥନେଲା ହେଉ, ଇଏ ହେଉ, ବହୁତ ରୋଗ, ସେମାନେ ଖରାରେ ଦୋହଲୁଛନ୍ତି ଏବଂ ତାଙ୍କ କ୍ଷୀର ବି କମେଇ ଦେଉଛନ୍ତି। ତେଣୁ ଦେଶୀ ନସଲର ଗାଈ ହେଲେ ବଢ଼ିଆ ଆସିବ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଆର ହମ୍ପ ଅଛି, ଏଇଟା ଅନ୍ଧାରରେ ବର୍ତ୍ତମାନ ଦେଖାଯାଉନି, ଆର ହମ୍ପ ଅଛି। ତ ଏଥିରେ ଯେଉଁ ଦିଆହେଲା ବର୍ତ୍ତମାନ ପାଇଁ ଯେଉଁ ହରିୟାନା ବୁଲର ସିମେଣ୍ଟ, ଏଥିରୁ ଆହୁରି ପିଓର ଆସିବ। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ସେ ସିମେଣ୍ଟ ଷ୍ଟକ୍ଟା ଦେଖାଇବା ପାଇଁ ଚେଷ୍ଟା କରୁଛି।